ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼ର ପ୍ରସିଦ୍ଧ ମଣ୍ଡେଇ ବା ମେଳା ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟରେ ଏହି ପୋଡ଼ାଗଡ଼ ମଣ୍ଡେଇ ଯାତ୍ରା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ପର୍ଯ୍ୟଟନ ତଥା ଐତିହାସିକ ସ୍ଥଳୀ ପୋଡ଼ାଗଡ଼ାଠାରେ ରାଜା ରାଜୁଡ଼ା ଅମଳରୁ ନିଜ ସ୍ୱତନ୍ତ୍ରତା ବଜାୟ ରଖିଛି। ପୋଡ଼ାଗଡ଼ ମେଳା ସର୍ବପ୍ରଥମେ ପାରମ୍ପରିକ ରୀତି ଅନୁଯାୟୀ ଆରମ୍ଭ ହୋଇଥାଏ। ଆଖପାଖ ଅଞ୍ଚଳର ଲାଠି, ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୂଜାରୀ ଘରେ ଏକତ୍ରିତ ହୁଅନ୍ତି। ଏକତ୍ରିତ ହେଲା ପରେ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଚାଉଳ ଏବଂ ଧୂପ ଦେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୂଜା ସମାପନ ପରେ ଲାଠି, ଗାଦି, ବିମାନ ଏବଂ ଶିରାମାନେ ପୋଷାକ ପରିଧାନ କରି ସଜବାଜ ହୋଇ ଘଣ୍ଟ ବାଜା ସହ ମଣ୍ଡେଇ ମଣ୍ଡପ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥାନ୍ତି। ମଣ୍ଡେଇ ମଣ୍ଡପରେ ପହଞ୍ଚି ସମସ୍ତ ଦେବାଦେବୀଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥାଏ। ଲୋକମାନଙ୍କର ବିଶ୍ୱାସ ଅଛି, ମଣ୍ଡେଇ ମଣ୍ଡପରେ ଦେବାଦେବୀଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୋଡ଼ାଗଡ଼ ମଣ୍ଡେଇ ଯାତ୍ରା ଆରମ୍ଭରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଘରେ ଘରେ ଜ୍ଞାତି ପରିଜନ ଆସିଥାନ୍ତି। ପୋଡ଼ାଗଡ଼ ମଣ୍ଡେଇ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ମନରେ ଆଶା ରଖି ବେପାରୀମାନେ ନିଜ ନିଜ ବ୍ୟବସାୟ କରିବା ପାଇଁ ମୀନା ବଜାର, ପିଲାମାନେ ଖେଳିବା ତଥା ଷ୍ଟଲରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଶିଳ୍ପୀମାନେ ନିଜର ହସ୍ତକଳା ତଥା କାରୁକାର୍ଯ୍ୟକୁ ବିକ୍ରି ପାଇଁ ପସରା ଆସିଥାନ୍ତି। ଯାତ୍ରାକୁ ଆସି ଆବଶ୍ୟକ ଘରୋଇକରଣ ଜିନିଷ କିଣିବାର ସୁଯୋଗ ମଧ୍ୟ ଏଠାରେ ମିଳିଥାଏ। ପଞ୍ଚମ ଶତାବ୍ଦୀ ସମୟରୁ ଆରମ୍ଭ ହୋଇଥିବା ଏହି ମଣ୍ଡେଇ ଲୋକମାନଙ୍କ ମଧ୍ୟରେ ଏକ ବିରାଟ ବନ୍ଧୁ ମିଳନର ପର୍ବ। ତିନୋଟି ଅଞ୍ଚଳ ତଥା 96ଟି ମୌଜାର ଲୋକଙ୍କୁ ନେଇ ଏହି ମଣ୍ଡେଇ ଅନୁଷ୍ଠିତ ହୋଇଥାଏ।
ଗବେଷକ ପୋଡ଼ାଗଡ଼। ଆଉ ମୋ ପାଖରେ ଆମର ପୂଜାରୀ କୃଷ୍ଣ ପୂଜାରୀ, ଚଉଁରିଆ ପୂଜାରୀ, ଏପଟେ ଆମର ଅଛନ୍ତି ଦୟା ପୂଜାରୀ ଧରେଙ୍ଗାର, ଏପଟେ ଈଶ୍ୱର ମାଝୀ ଅଛନ୍ତି, ଆମର ଦେବ ପୂଜାରୀ ଅଛି ହୀରାପୁର ଏବଂ ମୋହନ ପୂଜାରୀ। ଏବଂ ସମସ୍ତ ତିନି ମୁଠାର ଏଇଟା ହେଉଛି। ତିନି ମୁଠା କହିଲେ ତେୟାଲବେଟା ମୌଜାକୁ ନେଇ ଏଇ ଯେଉଁ ମଣ୍ଡେଇ ଗୋଟେ ହେଉଛି ଆମର ପ୍ରତିବର୍ଷ ମାଘ ମାସରେ ଏଇଟା ହୁଏ। ମାଘ ପୂର୍ଣ୍ଣମୀ ସମୟରେ ଏଇ ମଣ୍ଡେଇ ହୁଏ। ଇଏ ହେଉଛି ବାବା ବଡ଼ୁ ଭୈରବ ଚଉଁରିଆ ଦୁଇ ମହାପ୍ରଭୁ ଅଛନ୍ତି, ତା ସହିତ ଧଁଡ଼ା ବୀରର ପର୍ବ ଏଇଟା। ତେଣୁକରି ଏଇ ଯେଉଁ ଭୈରବ ଚଉଁରିଆ ଯେଉଁ ମହାପ୍ରଭୁମାନେ ଗାଦିମା ଅଛନ୍ତି, ବିଭିନ୍ନ ଦେବାଦେବୀ, ପୋଡ଼ାଗଡ଼ ଐତିହାସିକ ପୀଠ ଏଇଟା। ପଞ୍ଚମ ଶତାବ୍ଦୀ ନଳବଂଶ ରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ଗାଦିମା ଅଛନ୍ତି। ଇଏ ଦେବାଦେବୀଙ୍କୁ ନେଇକରି ଏ ପଞ୍ଚମ ଶତାବ୍ଦୀର ଇତିହାସକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ଏହି ସମୟରେ ଏଇ ଜନସାଧାରଣ, ଏ ତେୟାଲବେଟା ମୌଜାର ଲୋକ ଏ ଦେବାଦେବୀକି, ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି, ତାଙ୍କର ନୀତି ନିୟମ ପୂଜା ପଦ୍ଧତିକି ମାନି ଆସୁଛନ୍ତି। ଆଉ ଏଇ ପୂଜକମାନେ ଯେତେ ଅଛନ୍ତି, ତେୟାଲବେଟା ମୌଜାର ତେୟାଲବେଟା ପୂଜାରୀ ଅଛନ୍ତି, ଆଉ ମାଟି ପୂଜାରୀ, ଏମାନେ ଏଇ ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି। ତେୟାଲବେଟା ମୌଜା ସହିତ ଆମର ଛତିଶଗଡ଼ର ଅମରାବତୀଠୁ ଆରମ୍ଭ କରି କଳାହାଣ୍ଡି, କର୍ପାହାଣ୍ଡି, ଏପଟେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର, ନବପୁର ସବୁ ଆସୁଛନ୍ତି ଏଠି ଭକ୍ତମାନେ, ଯାହାକି ସବୁ ରାଜାଙ୍କ ସମୟରେ ଏଇଟା ପରମ୍ପରା, ଏଇଟା ଆଜିକାଲିର ନୁହେଁ। ଏବଂ ଏଇ ପରମ୍ପରା ମାଘ ମଣ୍ଡେଇ ଏ ଗୋଟେ ପାରମ୍ପରିକ ମଣ୍ଡେଇ। ଆଉ ଏଇଟା ହେଉଛି ଦେବାଦେବୀଙ୍କର ମିଳନ। ଦେବାଦେବୀଙ୍କ ମିଳନ ସହିତ ଜନସାଧାରଣଙ୍କର, ଆମର ଦେଶିଆ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ମିଳନ ହୁଏ, ଯେଉଁଟାକି ଭାବର ଆଦାନ ପ୍ରଦାନ, ମଜା ମଜଲିସ, କୌତୁକ, ସେମାନଙ୍କର ଜୀବନଧାରା ଏଇ ମଣ୍ଡେଇରେ ହିଁ ତାଙ୍କର ଜୀବନ ଶୈଳୀ, ଯେଉଁକି ଆନନ୍ଦ ଉତ୍ସବ ଯେଉଁଟା କରୁଛନ୍ତି। ଆଉ ବିଭିନ୍ନ ସାମଗ୍ରୀ, ତାଙ୍କର ବାର୍ଷିକ ଯେତିକ ବ୍ୟବହାରିକ ସାମଗ୍ରୀ, ଆପଣଙ୍କର ରସର ଜିନିଷ ହେଉ ବା ଷ୍ଟିଲ୍ର ହେଉ ବା ଜିନିଷ, ରୋଷେଇ ସାମଗ୍ରୀ ଏବଂ ବିଭିନ୍ନ ବସ୍ତ୍ର ସବୁ କିଣାକିଣି କରନ୍ତି ଏବଂ ଅଳଙ୍କାର ମଧ୍ୟ କିଣନ୍ତି। ଏହି ମଣ୍ଡେଇରେ ବିଭିନ୍ନ ସମସ୍ତେ ଅର୍ଥ କିଛି ସଂଗ୍ରହ କରନ୍ତି। ଚାଷ ସମୟ ପରେ କୃଷିଭିତ୍ତିକ ପର୍ବ କହିଲେ ଚଳେ। ଏହା କୃଷି କାର୍ଯ୍ୟ ପରେ ଏହି ମଣ୍ଡେଇ ହୁଏ। ପୁଷ୍ପର ପରେ ମାଘ ମାସ ଆସେ। ମାଘ ମଣ୍ଡେଇରେ ସେମାନେ ଜଗିକି ରହନ୍ତି ଯେ ପୋଡ଼ାଗଡ଼ ମଣ୍ଡେଇ ଆସିଲେ ଆମେ ଏସବୁ ଜିନିଷ ସାମଗ୍ରୀ କିଣିବୁ, ଘର ପାଇଁ, ପିଲାଙ୍କ ପାଇଁ ଏସବୁ ଜିନିଷ କିଣା ହୁଏ। ଅଳଙ୍କାର ସବୁ ଆରମ୍ଭ କରି ବାସନକୁସନ, ପଥର ଗୁରୁଣା ସବୁ ଏଇସବୁ ଜିନିଷ ଏଇ ମେଳାରେ ସବୁ ବିକ୍ରି ହୁଏ। ଏବଂ ବିଭିନ୍ନ ସାମଗ୍ରୀ କିଣିକିରି ସେମାନେ ଏଇଠି ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିକୁ ଭେଟ ହୁଅନ୍ତି ପାହାଡ଼ ଉପରେ। ଆସନ୍ତାକାଲି ବାସି ମଣ୍ଡେଇ ଯେଉଁଟା କହିବେ, ସେଠି ପାଞ୍ଚଦେବ ଭାଟାରେ ଆମର ଗୋଟେ ମିଳନ ହୁଏ ଦେବୀଙ୍କର। ଆଉ ସେଠି ବିଚାର ସ୍ଥଳୀ ହୁଏ, ଦେବାଦେବୀଙ୍କ ଭିତରେ ଗୋଟେ ବିଚାର ହୁଏ। ତାପରେ କିଏ କେଉଁ କାଳିଶୀ କିଏ ଲାଗିଛି, କେମିତି ସତ କିଏ ମିଛ, ଏଇଟା ଗୋଟେ ଯାଞ୍ଚ କରାଯାଏ। ଏଇଟା ଗୋଟେ ପାରମ୍ପରିକ ଜିନିଷ, ଯେଉଁଠି ପ୍ରକୃତ ସତ୍ୟାସତ୍ୟଟା ଏଠି ବାହାରେ। ଆଉ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଗୋଟେ ପାହାଡ଼ ଅଛି ଆମର ଏଠି, ଝାଜଲଦେଇ ପାହାଡ଼, ତାପରେ ଶିଶିର ପଥର ଅଛି। ଶିଶିର ପଥର ପାଖରେ ଧାଙ୍ଗଡ଼ା ଧାଙ୍ଗଡ଼ି ବିଭିନ୍ନ ମିଷ୍ଟାନ୍ନ ନେଇକରି ଆପୋଷ ମଧ୍ୟରେ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ
ଆଜ୍ଞା, ରେଡ଼ି।
ଆଜ୍ଞା, ଆପଣଙ୍କ ପରିଚୟ?
ପୋଡ଼ାଗଡ଼।
ନା କ'ଣ?
କୃଷ୍ଣ।
ଏଇ ଯେଉଁ ମଣ୍ଡେଇ କରିବାର ଉଦ୍ଦେଶ୍ୟ କ'ଣ?
ମାଘ ମଣ୍ଡେଇ ତ ଆମ ରଜା ଅମଳରୁ ମଧ୍ୟ ଏଇ ମାଘ ମେଳା ହୀରାକୁଦ
ଉଠା
ସବୁ ଆଣିକରି ଏଠି ମଣ୍ଡେଇ ପାଳନ କରାଯାଉଛି। ଯୁଗ ଯୁଗ ଧରି ଚାଲିକରି ଯାଇଛି।
କିନ୍ତୁ ଆମର
ମଧ୍ୟ ସେମିତି ଚାଲିକରି ଗଲା। ଏବେ ମଧ୍ୟ ସେଇ ହିସାବରେ ସିଧା ରାଜା ବାସି ବହୁତ ଉତ୍ସବରେ ନାଗ ମେଳାଟା ପାଳନ କରାଯାଉଛି।
ଆର ପଛରେ ଆପଣଙ୍କର ଏଇ ଏରିଆର ଲୋକଙ୍କର ବିଶ୍ୱାସ କ'ଣ ଅଛି?
ପରମ୍ପରା ଯେ ଦେବାଦେବୀଙ୍କୁ ଯେଉଁ ବିଶ୍ୱାସ ନେଇ ଆପଣମାନେ ବହୁତ କିଛି ବିଶ୍ୱାସରେ ଅଛନ୍ତି। ଆସିକରି ଏଠି ଚାଉଳ ଫାଉଳ ଧରି କଷ୍ଟ କରିକରି ଏଠି ଚାଲିକରି ଆସୁଥିଲେ ଆଗରୁ ମଧ୍ୟ। ଏବେ ତ ଗାଡ଼ି ଘୋଡ଼ା, ଏବେ ବି ସେ ଚାଉଳ ଫାଉଳ ଧରି ରହିଥିବା ବେଳକୁ ସବୁ ଆଦାୟ କରି କରି ତାଙ୍କେ 2 ଦିନ ରାତି ରହୁଛନ୍ତି, ଖଟୁଛନ୍ତି। ତାଙ୍କେ ବି ଭତ୍ତା ପାଣି ଆଣିକରି ତାଙ୍କେ ରାନ୍ଧିକି ଖାଇବେ। ଏଠି କିଛି ସରକାର କିଏ ମଧ୍ୟ ତାଙ୍କୁ ଅନୁଦାନ ବି କିଛି ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେମିତି ଆଗ ଯେମିତି ଚାଲୁଛନ୍ତି ସେମିତି ଏକା ସେଇଭଳି ଭାବରେ ଧରିକରି ଖାଉଛନ୍ତି, ରହୁଛନ୍ତି, କଷ୍ଟ କରି କରି ଏଠି ଦେବାଦେବୀଙ୍କ ଉପରେ ତାଙ୍କ ବିଶ୍ୱାସ ଅଛି। ତାଙ୍କର ଏବେ ବି ମାନସିକ
ଲୋକମାନେ
କି ଅନ୍ଧକୁ ଚକ୍ଷୁ ସେମିତିକା ଏ ଭୈରବ ବାବା
ମାନସିକ କଲେ।
ତାଙ୍କୁ ବିଧି କରିଛନ୍ତି ବିଶ୍ୱାସ ଏଠି ମାନିକରି ଯାଉଛନ୍ତି।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।